ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିବସ ଅବକାଶରେ ଦେଶ ପାଳନ କରୁଛି ସେବା ପକ୍ଷ। ରକ୍ତଦାନ ଏକ ମହତ କାର୍ଯ୍ୟ। ଏହାକୁ ସାକାର କରିବା ପାଇଁ ଦେଶବ୍ୟାପୀ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ଉଭୟ ବ୍ଲକର ଦୁଇଟି ସ୍ଥାନରେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲାର ଜେଏନ୍ କଲେଜ କୁଆଁପାଳଠାରେ ମାହାଙ୍ଗା ବିକାଶ ପକ୍ଷରୁ ଏକ ବିଶାଳ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମାହାଙ୍ଗାର ଯୁବ ବିଧାୟକ ଶାରଦା ପ୍ରଧାନ, ବିଧାୟକ ନୀଳମଣି ବିଷୋୟୀ, ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ତହସିଲଦାର ସୁଭାଶିଷ ପାଲଟା, ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ବତନ ସଭାପତି ଅଶୋକ ଓଝା ଅତିଥି ଭାବରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଇ କୁଆଁପାଳଠାରେ ଜେଏନ୍ କଲେଜରେ ମଧ୍ୟ ଗୋଟିଏ ରକ୍ତଦାନ ଶିବିର ଚାଲିଛି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା 250ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଛି। ତ ନିଶ୍ଚିତ ଭାବରେ ଏଇଭଳିଆ ମହତ୍ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରିଛନ୍ତି, ଏଥିରେ ମୁଁ ସବୁଠୁ ଧନ୍ୟବାଦ ଦେବି ମାନନୀୟ ବିଧାୟକ ମାହାଙ୍ଗାଙ୍କୁ ଏବଂ ଏହି କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ, ସେମାନେ ସହଯୋଗ କରିଛନ୍ତି। ତ ଏଇଭଳିଆ କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଆହ୍ୱାନ ଦେଉଛି ସବୁ ଯୁବବର୍ଗଙ୍କୁ ଯେ ଏଇଭଳିଆ ମହତ୍ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଲକ୍ଷ୍ୟରେ ଆଗକୁ ଚାଲନ୍ତୁ।
ଏହି ସେବା ପକ୍ଷ ଉତ୍ସବ ଓ ରକ୍ତଦାନ ଶିବିରରେ ଉପସ୍ଥିତ ଥିବା ଅଭିଜ୍ଞ ଡାକ୍ତରମାନଙ୍କ ସହାୟତାରେ 300 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ମାହାଙ୍ଗା ବିକାଶ ପରିଷଦ କର୍ମକର୍ତ୍ତା ଏବଂ କଲେଜର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କଟକରୁ ଅଭିଯୋଗଙ୍କ ରିପୋର୍ଟ, freetospeak.in।